ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଲୋକସେବା ଭବନ ଘେରିବା ପାଇଁ ଯାଉଛି ବିଜେଡି। ଏଥିପାଇଁ ଲୋକସେବା ଭବନରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସବୁ ଗେଟ୍ ବନ୍ଦ ଥିବାବେଳେ କେବଳ 1 ନମ୍ବର ଗେଟ୍ ଦେଇ କର୍ମଚାରୀମାନେ ପ୍ରବେଶ କରୁଛନ୍ତି। ପ୍ରବେଶ ପଥରେ ଆଇ କାର୍ଡ ଯାଞ୍ଚ କରିବା ପରେ ଯିବାକୁ ଅନୁମତି ଦିଆଯାଉଛି। 9:30 ସୁଦ୍ଧା ସମସ୍ତ କର୍ମଚାରୀ ଅଫିସ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖୋଦ୍ ପୋଲିସ କମିଶନର ମୁଖ୍ୟ ଫାଟକ ଆଗରେ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ସେହିଭଳି ଖାରବେଲ ଭବନରେ ବି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣା ଏବଂ ଜୋରଦାର ପ୍ରତିବାଦ ବିରୋଧୀଙ୍କ ତରଫରୁ କରାଯାଉଛି। ଆଜି ବିଜେଡି ତରଫରୁ ଗୋଟିଏ ପଟରେ ବାଲେଶ୍ୱର ବନ୍ଦର ଡାକରା, ବିଭିନ୍ନ ସ୍ଥାନରେ ପିକେଟିଂ କରି ନାରାବାଜି କରାଯାଉଛି ଏବଂ ଅନ୍ୟପଟରେ ଭୁବନେଶ୍ୱରରେ ଲୋକସେବା ଭବନରେ ଘେରାଉ କରିବା ପାଇଁ ଆଜି ବିଜେଡି ତରଫରୁ ଡାକରା ଦିଆଯାଇଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ପୋଲିସ ମୁତୟନ ହୋଇଛନ୍ତି। ସେପଟେ 9:30 ସୁଦ୍ଧା ସମସ୍ତ କର୍ମଚାରୀମାନେ ଲୋକସେବା ଭବନ ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି ହୋଇଛି। ନିଜେ ପୋଲିସ କମିଶନର ମଧ୍ୟ ଗେଟ୍ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଏବଂ ପୁରା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। ଆଜି ବିଜେଡି ତରଫରୁ ଏ ପ୍ରତିବାଦ କରାଯିବ ବା ଘେରାଉ କରାଯିବ ଲୋକସେବା ଭବନ। ସେପଟେ କାଲି କଂଗ୍ରେସ ତରଫରୁ ମଧ୍ୟ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। କଂଗ୍ରେସ, ବାମ ଦଳ ଏବଂ ଆଉ କିଛି ସମର୍ଥିତ ସଂଗଠନ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ଓଡ଼ିଶା ବନ୍ଦର ଡାକରା କାଲି ଦିଆଯାଇଛି ଏବଂ ଆଜି ବାଲେଶ୍ୱର ବନ୍ଦର ଡାକରା ବିଜେଡି ତରଫରୁ, ବିଜୁ ଜନତା ଦଳ ତରଫରୁ ଦିଆଯାଇଛି। ସେପଟେ ଲୋକସେବା ଭବନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା କାଲିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଦର୍ଶକ ବନ୍ଧୁ, ଯାହା ଆମେ ସୂଚନା ଦେଉଥିଲୁ, ସରକାରଙ୍କ ତରଫରୁ ଲଗାତାର ଭାବରେ ପୁରା ଘଟଣା ଉପରେ ନଜର ରଖାଯାଇଛି। ସୁରେଶ ପୂଜାରୀଙ୍କ ତରଫରୁ ମଧ୍ୟ ସୂଚନା ଆସୁଥିଲା, ମନ୍ତ୍ରୀଙ୍କ ତରଫରୁ, ଯେ ଦଣ୍ଡବିଧାନ ଆହୁରି କଠୋର ହୋଇଛି, ଦଫା ଆହୁରି କଠୋର ହୋଇଛି। ଯେହେତୁ ପୀଡ଼ିତା ଛାତ୍ରୀଙ୍କର ମୃତ୍ୟୁ ଘଟିଛି, ତେଣୁ ଆହୁରି କଠୋର ଦଫା, କାର୍ଯ୍ୟାନୁଷ୍ଠାନ ମଧ୍ୟ ଆହୁରି କଠୋର ହେବ। ଯେଉଁ ଯେଉଁମାନେ ବି ଏ ଘଟଣାରେ ସମ୍ପୃକ୍ତି ସେମାନଙ୍କର ପ୍ରମାଣିତ ହେବ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମିତିକି ଯେଉଁମାନେ ବି ପୀଡ଼ିତାଙ୍କୁ ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିବା ପାଇଁ ମଧ୍ୟ ଉସ୍କାଇଥିଲେ, ସେମାନଙ୍କୁ ମଧ୍ୟ ଦଣ୍ଡିତ କରାଯିବ। ଏ ବାବଦରେ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ଅଛି ତା ଉପରେ ମଧ୍ୟ ନଜର ରଖାଯାଇଥିବା ସରକାରଙ୍କ ତରଫରୁ କୁହାଯାଉଛି। ଅନ୍ୟପଟରେ ବିରୋଧୀଙ୍କ ତରଫରୁ ବିରୋଧ ପ୍ରଦର୍ଶନ, ପ୍ରତିବାଦ ମଧ୍ୟ କରାଯାଉଛି, ଯେହେତୁ ପୀଡ଼ିତାଙ୍କର ମୃତ୍ୟୁ ଘଟିଛି ଏବଂ ଏହାପରେ ଏହାକୁ ନେଇ ବର୍ତ୍ତମାନ ବାଲେଶ୍ୱର ବନ୍ଦ ଡାକରା ଆଜି ବିଜେଡି ତରଫରୁ ଦିଆଯାଇଛି। ଅନ୍ୟପଟରେ ଭୁବନେଶ୍ୱରରେ ଲୋକସେବା ଭବନକୁ ଘେରାଉ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ବିଜୁ ଜନତା ଦଳ ତରଫରୁ। ସେଥିପାଇଁ ଲୋକସେବା ଭବନ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେବଳ ଲୋକସେବା ଭବନ ନୁହେଁ, ଖାରବେଲ ଭବନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ନିଜେ ପୋଲିସ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି, ପୁରା ଘଟଣା ଉପରେ ସେ ନଜର ରଖିଛନ୍ତି। ପ୍ରବେଶ ପଥରେ ଆଇ କାର୍ଡର ଯାଞ୍ଚ କରାଯାଉଛି। 9:30 ଭିତରେ ହିଁ ସମସ୍ତଙ୍କୁ ଏଣ୍ଟ୍ରି କରିବା ପାଇଁ କୁହାଯାଇଛି। ଯେଉଁ ଯେଉଁମାନେ କର୍ମଚାରୀ ଅଛନ୍ତି ଲୋକସେବା ଭବନର କିମ୍ବା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଗଣ, ସମସ୍ତେ 9:30 ଭିତରେ ଲୋକସେବା ଭବନକୁ ପ୍ରବେଶ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ସୁରକ୍ଷା ଦୃଷ୍ଟିରୁ। ଏବଂ ଏହାପରେ ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଯେହେତୁ ବିଜେଡି ତରଫରୁ ଘେରାଉ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଲୋକସେବା ଭବନକୁ ଧସେଇ ପଶିବା ପାଇଁ ଉଦ୍ୟମ କରାଯାଇପାରେ, ସେଥିପାଇଁ ରାସ୍ତାରେ ବର୍ତ୍ତମାନ ବ୍ୟାରିକେଡ୍ ବି ବିଛେଇ ଦିଆଗଲାଣି, କଣ୍ଟା ବାଡ଼ ବି ବିଛେଇ ଦିଆଗଲାଣି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟରେ ଘଟଣାର ତଦନ୍ତ ଏକଦମ ଜୋରଦାର କରାଯାଉଛି। ତା ତରଫରୁ ମଧ୍ୟ ଏ ସେନ୍ସିଟିଭ ଇସ୍ୟୁ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଲୋକସେବା ଭବନ ସମ୍ମୁଖରୁ। ଜଗଦୀଶ, ଜାଣିବା ପାଇଁ ଚାହିଁବି ଯେ ଏଫଏମ୍ ଛାତ୍ରୀଙ୍କର ମୃତ୍ୟୁ ପରେ ଆକୁ ନେଇ ଜୋରଦାର ପ୍ରତିବାଦ କରାଯାଉଛି। ଆଜି ବିଜେଡି ତରଫରୁ ଯେ ଦେଖିବା ବାଲେଶ୍ୱର ବନ୍ଦର ପ୍ରଭାବ ଆମେ ଦେଖୁଛୁ, ବାଲେଶ୍ୱର ବନ୍ଦ ଡାକରା ଦେଇଛି ବିଜେଡି ଏବଂ ଅନ୍ୟପଟରେ ଲୋକସେବା ଭବନ ଘେରାଉ କରିବା ପାଇଁ ଉଦ୍ୟମ। ଏବେ ସୁରକ୍ଷା ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଲୋକସେବା ଭବନ ସମ୍ମୁଖରେ ଅଛୁ ଏବଂ ଆପଣ ଦେଖୁଥିବେ ପଛପଟେ କିପରି ଭାବରେ ଗତକାଲି ଯେହେତୁ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା, ଯେହେତୁ ବିଜେଡି ରାଜ୍ୟର ପ୍ରମୁଖ ବିରୋଧୀ ଦଳ, ତା ତରଫରୁ ଲୋକସେବା ଭବନ ଘେରାଉ କରାଯିବା ପାଇଁ ଆନ୍ଦୋଳନ ଡାକରା ଦିଆଯାଇଛି। ଏବଂ ସେହି କ୍ରମରେ ଯଦି ଦେଖିବା ତାହେଲେ ସକାଳ 9:30 ସୁଦ୍ଧା ସମସ୍ତ ସରକାରୀ କର୍ମଚାରୀ ଯେଉଁମାନେ କି ଲୋକସେବା ଭବନ ଆସୁଛନ୍ତି, ସେମାନେ ପହଞ୍ଚିବା ପାଇଁ କୁହାଯାଇଛି। ଯେହେତୁ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେବ, ତେଣୁକରି କିଭଳି ସରକାରୀ କାର୍ଯ୍ୟ ଚାଲିବ ଏବଂ ଯେଉଁ ସଚିବମାନେ ଅଛନ୍ତି, ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସମସ୍ତେ କିଭଳି ଭାବରେ ପହଞ୍ଚିବେ, ସେଥିପାଇଁ ଆଗୁଆ ମଧ୍ୟ ପଦକ୍ଷେପ ନିଆଯାଇଛି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଯେ ମୁଖ୍ୟ ଫାଟକ ସାମ୍ନାରେ ଇଏ ଦୃଶ୍ୟ, ଯେଉଁଠାରେ କି ସୁରକ୍ଷା କର୍ମୀମାନେ ଯାଞ୍ଚ କରୁଛନ୍ତି। ଯେଉଁମାନେ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ, ସେମାନଙ୍କ ଆଇ କାର୍ଡକୁ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ ତାପରେ ଭିତରକୁ ପ୍ରବେଶ କରାଯାଉଛି। ଯେହେତୁ ବିଜେଡି ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି, ଲୋକସେବା ଭବନ ଘେରାଉ ଡାକରା ଦିଆଯାଇଛି, ତେଣୁକରି ଆଜି ପ୍ରାୟ 10ଟା ସମୟରୁ ଆନ୍ଦୋଳନ ଆରମ୍ଭ କରାଯିବ ଏବଂ ପାଖାପାଖି 1:30 ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତେଣୁକରି ବର୍ତ୍ତମାନ ଯେହେତୁ ସାରା ରାଜ୍ୟରେ ଗୋଟିଏ ବିରୋଧୀଙ୍କୁ ଗୋଟିଏ ମୁଖ୍ୟ ମୁଦ୍ଦା ହେଉଛି ଯେ ଯେଉଁଭଳି ଭାବରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁ ଅଭାବ ଘଟଣା ଘଟିଲା, ଯେଉଁ କରି କ୍ରମରେ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟିଲା ଆତ୍ମାହୁତି ଘଟଣା ପରେ, ତାକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ଏବଂ ୟାକୁ ବିରୋଧୀ ମୁଖ୍ୟ ପ୍ରସଙ୍ଗ କରୁଛନ୍ତି। ମୁଖ୍ୟ ପ୍ରସଙ୍ଗ କରି ସରକାରୀ ଦଳକୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି ଏବଂ ସରକାରଙ୍କୁ କିଭଳି ଭାବରେ ଘେରାଯାଇପାରିବ ସେଥିପାଇଁ ମଧ୍ୟ ରଣନୀତି କରୁଛନ୍ତି। ଆଜି ଯଦି ଦେଖିବା ତାହେଲେ ବିଜେଡି ପକ୍ଷରୁ ଲୋକସେବା ଭବନ ଘେରାଉ କରାଯାଉଛି ଏବଂ ତା ସହିତ ବାଲେଶ୍ୱର ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ସେଇଭଳି ଭାବରେ ଆସନ୍ତାକାଲି ଯଦି ଦେଖିବା ତାହେଲେ ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାରେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି ଏବଂ ଆଜି ଦିନକ ପୂର୍ବରୁ ଯଦି ଦେଖିବା ତାହେଲେ ବିଜେଡି ପକ୍ଷରୁ ଲୋକସେବା ଭବନ ଘେରାଉ ଏବଂ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ତ ଇଏ ହେଉଛି ଚିତ୍ର, ଆପଣ ଦେଖୁଛନ୍ତି ଯେ ଯୋଉଠିକି ଲୋକସେବା ଭବନ ଆଜି ଘେରାଉ କରୁଛି ବିଜେଡି ଏବଂ ତା ପୂର୍ବରୁ କିଭଳି ଭାବରେ
ଜଗଦୀଶ, ସମ୍ପୂର୍ଣ୍ଣ ଭାବରେ ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ବିଜେଡି ତରଫରୁ ଯେଉଁ ନିଷ୍ପତ୍ତି, କେତେବେଳେ କଣ ଏ ଘେରାଉ କାର୍ଯ୍ୟକ୍ରମ, ସେଭଳି କୌଣସି ହଲଚଲ ଏବେ ଦେଖିବାକୁ ମିଳିଲାଣି କି ନା ଆଉ ଟିକେ ସମୟ ଲାଗିପାରେ?
9:30 ସୁଦ୍ଧା ସରକାରୀ କର୍ମଚାରୀମାନେ ପ୍ରବେଶ କରିବେ। ଦେଖନ୍ତୁ, ଲୋକସେବା ଭବନ ସମ୍ମୁଖ ଯୋଉ ରାସ୍ତାଟି ରହିଛି ମହାତ୍ମା ଗାନ୍ଧୀ ମାର୍ଗ, ମହାତ୍ମା ଗାନ୍ଧୀ ମାର୍ଗ ଅର୍ଥାତ୍ ମାଷ୍ଟର କ୍ୟାଣ୍ଟିନରୁ ପିଏମଜି ପର୍ଯ୍ୟନ୍ତ, ଏଇ ଛକ ପର୍ଯ୍ୟନ୍ତ ପୁରା ରାସ୍ତାକୁ ଜାମ୍ କରିବା ପାଇଁ ଚେଷ୍ଟା କରିବ ବିଜେଡି ଏବଂ ସକାଳ 10ଟାରୁ 1:30 ପର୍ଯ୍ୟନ୍ତ ଯାହା ତାଙ୍କର ସମୟସୀମା ରହିଛି, ସେହି ସମୟ ଭିତରେ ଲୋକସେବା ଭବନ ଘେରାଉ କରିବ ବିଜେଡି। ଏବଂ ଯୋଉଥିପାଇଁ କି ହୁଏତ ଆଶା କରାଯାଉଛି, ଆକଳନ କରାଯାଉଛି ବା କିଛି ପ୍ରିକସନାରୀ ମେଜର୍ସ ମଧ୍ୟ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ନିଆଯାଇଛି ଯେ ବିଜେଡିର ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ନେତା ଅଛନ୍ତି, କର୍ମୀ ଅଛନ୍ତି, ସେମାନେ କିଭଳି ଭାବରେ ଲୋକସେବା ଭବନ ଭିତରକୁ ପ୍ରବେଶ ନ କରିବେ, ସେଥିପାଇଁ ମଧ୍ୟ ଦୁଇ ପାର୍ଶ୍ୱରେ ବ୍ୟାରିକେଡିଂ କରାଯାଇଛି ଏବଂ ଆଉ ଯୋଉ ବାକି ଯୋଉ ପ୍ରବେଶ ପଥ ଗୁଡ଼ିକ ରହିଲା, ସବୁ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। କେବଳ 1 ନମ୍ବର ମୁଖ୍ୟ ଫାଟକଟି ଲୋକସେବା ଭବନ ଖୋଲା ରହିଛି ଏବଂ ତା ସହିତ ପଛ ପାର୍ଶ୍ୱରେ ଥିବା 5 ନମ୍ବର ଗେଟ୍ଟି ମଧ୍ୟ ଖୋଲା ରହିଛି। ତ ସୁରକ୍ଷା କର୍ମୀମାନେ ଯାଞ୍ଚ କରୁଛନ୍ତି, ଆଇ କାର୍ଡ ଦେଖୁଛନ୍ତି, ପରଖୁଛନ୍ତି, ତାପରେ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେଉଛନ୍ତି। ତ ଇଏ ହେଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରିକସନାରୀ ମେଜର୍ସ ନିଆଯାଇଛି, ଯେଭଳି ଭାବରେ ସରକାରୀ କଳ ଅଚଳ ନ ହଉ, ସରକାରୀ କର୍ମଚାରୀମାନେ କିଭଳି ଶୀଘ୍ର ଆସି ପହଞ୍ଚିବେ, ସେଥିପାଇଁ ମଧ୍ୟ ଗତକାଲି ନୋଟିସ୍ ଜାରି କରାଯାଇଥିଲା, ନୋଟିଫିକେସନ ପ୍ରକାଶ କରାଯାଇଥିଲା। ଏବଂ ଆଜି ଇଏ ହେଉଛି ଚିତ୍ର, ଆପଣ ଦେଖୁଛନ୍ତି ଯେ ସୁରକ୍ଷା କର୍ମୀମାନେ ଯାଞ୍ଚ କରି ଭିତରକୁ ଛାଡୁଛନ୍ତି। ଅପରପକ୍ଷରେ ଆଉ କିଛି ସମୟ ପରେ ଲୋକସେବା ଭବନ ସମ୍ମୁଖ ମହାତ୍ମା ଗାନ୍ଧୀ ମାର୍ଗରେ ବିଜେଡି ପକ୍ଷରୁ ରଣହୁଙ୍କାର ଦିଆଯିବ ଏବଂ ଲୋକସେବା ଭବନ ଘେରାଉ କାର୍ଯ୍ୟକ୍ରମ ରହିଛି। ଏବଂ ଏ କାର୍ଯ୍ୟକ୍ରମକୁ ଆପଣ ଯଦି ଦେଖିବେ ତାହେଲେ ପାଖାପାଖି 5000ରୁ ଅଧିକ ଲୋକ ହେବାର ସମ୍ଭାବନା ରହିଛି। ତ ୟାକୁ ଆକଳନ କରି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଯଦି ଦେଖିବା ତାହେଲେ ଲୋୟର ପିଏମଜିରେ 3ଟି ବ୍ୟାରିକେଡିଂ କରାଯାଇଛି। ଏବଂ ଏହା ସହିତ ଯଦି ଦେଖିବା ଯୋଉଠିକି ସଂଲଗ୍ନ ରାସ୍ତା ରହିଛି ଲୋକସେବା ଭବନକୁ, ସେଠାରେ ମଧ୍ୟ ପିଏମଜି ପଟୁ ଏବଂ ଏଜି ଛକ ପଟୁ ମଧ୍ୟ 2ଟି ବ୍ୟାରିକେଡିଂ କରାଯାଇଛି। ଅର୍ଥାତ୍ କୌଣସି ପ୍ରକାର ଯେଭଳି ଭାବରେ ଆନ୍ଦୋଳନକାରୀମାନେ ଭିତରକୁ ପ୍ରବେଶ ନ କରିବେ, ସେଥିପାଇଁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ପଛପଟେ ରାଜୀବ ଭବନ ଠାରୁ ଆରମ୍ଭ କରି ଜଳସମ୍ପଦ ବିଭାଗ ପର୍ଯ୍ୟନ୍ତ ଏବଂ ସେଚ ସଦନ ପର୍ଯ୍ୟନ୍ତ ସେଠାରେ ମଧ୍ୟ ବ୍ୟାରିକେଡିଂ କରାଯାଇଛି। ସୁରକ୍ଷା ବଳୟ ମୁତୟନ ହୋଇଛନ୍ତି, ଯେଭଳି ଆନ୍ଦୋଳନକାରୀମାନେ ଭିତରକୁ ପ୍ରବେଶ ନ କରିପାରିବେ। ଯଦି କୌଣସି ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜେ ତାହେଲେ ସେମାନଙ୍କୁ ନିହାତି ଭାବରେ ଅଟକ ରଖାଯିବ। ତ ଇଏ ହେଉଛି ବିଧିବଦ୍ଧ ଭାବେ ଦେଖୁଛନ୍ତି କିଭଳି ମୋଟାମୋଟି ଭାବରେ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ଲୋକସେବା ଭବନ ମୁଖ୍ୟ ଫାଟକ ଆଗରୁ ଏବଂ ମୁଖ୍ୟ ଫାଟକରେ ବର୍ତ୍ତମାନ ଯେହେତୁ
ଠିକ ଅଛି ଜଗଦୀଶ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କାହିଁକିନା ଯାହା ଆପଣ ସୂଚନା ଦେଉଛନ୍ତି ଦିନ 10ଟାରୁ 1 ପର୍ଯ୍ୟନ୍ତ ଏହି ସିଡ୍ୟୁଲ ଭିତରେ ହିଁ ବିଜେଡି ତରଫରୁ ଲୋକସେବା ଭବନ ଘେରାଉ କରିବା ପାଇଁ ଉଦ୍ୟମ କରାଯିବ ବା ଯାହା ନିଷ୍ପତ୍ତି ଦଳ ତରଫରୁ ନିଆଯାଇଛି, କିନ୍ତୁ ଏବେ ତା ପୂର୍ବରୁ ହିଁ ସୁରକ୍ଷା ବ୍ୟବସ୍ଥା ଲୋକସେବା ଭବନରେ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଏବଂ କେବଳ ଲୋକସେବା ଭବନରେ ଆଜି ବାଲେଶ୍ୱର ବନ୍ଦର ଡାକରା ମଧ୍ୟ ବିଜୁ ଜନତା ଦଳ ତରଫରୁ ଦିଆଯାଇଛି। ବାଲେଶ୍ୱରରେ ମଧ୍ୟ ଏହାର ପ୍ରଭାବ ସକାଳୁ ସକାଳୁ ଦେଖିବା ପାଇଁ ମିଳିଛି।
Dreams University for best academy and placement. Padmini Care Hospital for best healthcare.